ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ନମସ୍କାର ସୁଧୀବୃନ୍ଦ। ଆଜି ଏମିତି ଏକ ଶୁଭ ଅବସରରେ ମୁଁ ଶିଳ୍ପୀ ସିକ୍ତା ଆପଣମାନଙ୍କୁ ସାରସ୍ୱତ ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଇ ଆମର ଏ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ପୁନଃ ପ୍ରକାଶନର ଶୁଭାରମ୍ଭ କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ମୁଁ ରଙ୍ଗମଞ୍ଚର ମୁଖ୍ୟ ସମ୍ପାଦକ ନାଟ୍ୟକାର ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ରଙ୍କୁ ପ୍ରାରମ୍ଭିକ ସୂଚନା ଦେବା ନିମନ୍ତେ ଅନୁରୋଧ କରୁଛି।
ନମସ୍କାର ସାରସ୍ୱତ ପ୍ରେମୀ ବନ୍ଧୁଗଣ। ଆଜି ଆମେ ଓଡ଼ିଆ ଭାଷାର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ପୁନଃ ପ୍ରକାଶନ ପାଇଁ ଗୋଟେ ପଦକ୍ଷେପ ନେଇଛୁ। ଆପଣମାନଙ୍କର ମନେ ଥିବ, 2002 ମସିହାରୁ ଏହା କ୍ରମଶଃ ପ୍ରକାଶ ପାଇ ଆସୁଥିଲା। 10ଟି ସଂଖ୍ୟା ପରେ ଅନିବାର୍ଯ୍ୟ କାରଣବଶତଃ ଏବଂ ସେଭଳି ଟେକ୍ନୋଲୋଜିର ଅଭାବ ଯୋଗୁଁ ଏହା ସାମୟିକ ଭାବରେ ସ୍ଥଗିତ ରହିଥିଲା। ଆଜି ଯେତେବେଳେ ଆମ ପାଖରେ ଏଇ ଆଣ୍ଡ୍ରଏଡ଼୍ ମୋବାଇଲର ଟେକ୍ନୋଲୋଜି ପହଞ୍ଚି ଯାଇଛି, ୟୁଟ୍ୟୁବ୍ ଭଳି ଚ୍ୟାନେଲ୍ ମଧ୍ୟ ଆସିଯାଇଛି, ସେ ସମୟରେ ଆମେ ପୁଣି ଥରେ ରଙ୍ଗମଞ୍ଚର ପ୍ରକାଶନ ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଏହାର ଆଦ୍ୟ ସଂଖ୍ୟା ଆମ୍ଭେ ଆସନ୍ତା ସ୍ୱାଧୀନତା ଉତ୍ସବ ଦିନଠାରୁ ପ୍ରକାଶ କରିବୁ। ଏହା ପ୍ରତ୍ୟେକ ମାସର 1 ତାରିଖ ଏବଂ 15 ତାରିଖ ଦୁଇଟି ସଂଖ୍ୟାରେ ପ୍ରକାଶିତ କରିବା ପାଇଁ ଆମେ ମନୋନୀତ କରିଛୁ। କିନ୍ତୁ ସମୟ ତାର ଉଚିତ ମୂଲ୍ୟାୟନ କରିବ ଏବଂ ତା ପଦକ୍ଷେପକୁ ସେ ସ୍ୱୀକୃତି ଦେଲେ ଆମେ ନିଶ୍ଚିତ ଭାବରେ ଆଗେଇ ଯିବୁ। ଏଥିରେ ପ୍ରଥମେ ମୁଁ ଆପଣମାନଙ୍କର ସହଯୋଗ କାମନା କରି ଆଗାମୀ ସଂଖ୍ୟା ସମ୍ବନ୍ଧରେ ସମ୍ୟକ ସୂଚନା ଦେବାକୁ ଯାଉଛି। ଆମେ ଏଥିରେ ଯେହେତୁ ଏଇଟା ରଙ୍ଗମଞ୍ଚ, ସାଧାରଣତଃ ନାଟକ ସମ୍ବନ୍ଧୀୟ ଯାବତୀୟ ସାହିତ୍ୟ ଆଲୋଚନା ଏବଂ ଅଭିନୟ ସମ୍ବଳିତ ତଥ୍ୟ ତଥା ତତ୍ତ୍ୱ ପ୍ରକାଶ କରିବାରେ ଯତ୍ନବାନ ହେବୁ। ଏହା ସହିତ ଆମେ କବିତା, ଗଳ୍ପ ଏବଂ କିଛି ଫିଚର ମଧ୍ୟ ସ୍ଥାନିତ କରିବା ପାଇଁ ମନସ୍ଥ କରିଅଛୁ। ଏହି ସଂଖ୍ୟାରେ ଆମେ କବିତା ନାମରେ ଦୁଇଟି ସ୍ତମ୍ଭ ରଖିଛୁ। ଗୋଟିଏ ହେଉଛି ବରିଷ୍ଠ। କବିତାରେ ବରିଷ୍ଠ କନିଷ୍ଠ ଏସବୁ ବାଛ ବିଚାର କରିବା କଥା ନୁହେଁ, ତଥାପି ଯେଉଁମାନେ ଅଭିଜ୍ଞ କବି ଅଛନ୍ତି ସେମାନଙ୍କର କବିତାକୁ ସେମାନେ ନିଜେ ପାଠ କରିପାରନ୍ତି ତଥା କାହାରି ଦ୍ୱାରା ତାହା ଆବୃତ୍ତି କରାଯାଇ ଏଥିରେ ସ୍ଥାନିତ କରାଯାଇପାରିବ। ଦ୍ୱିତୀୟରେ ଜଣେ ଯୁବ କବି, ଯୁବ ପ୍ରତିଭାକୁ ଆମେ ସ୍ଥାନିତ କରିବାର ଯୋଜନା କରୁଛୁ। ଏହା ସହିତ ଭଲ ବ୍ୟଙ୍ଗ କବିତା ଆମ ହସ୍ତଗତ ହେଲେ ଆମେ ତାହା ପ୍ରକାଶିତ କରିବୁ। ଗଳ୍ପ ତାକୁ ମଧ୍ୟ ସ୍ଥାନିତ କରିବା ବ୍ୟବସ୍ଥା କରିଛୁ, କିନ୍ତୁ ତାର ମିଳିବା ଉପରେ ଆମେ ଚିନ୍ତା କରିବୁ। ଏହା ସହିତ ଗୋଟେ ଖୁବ୍ କମ୍ ସମୟର ନାଟକ, 5-7 ମିନିଟର ନାଟକ ଦୁଇ ତିନିଟି କଳାକାରମାନଙ୍କ ଭିତରେ ଅଭିନୀତ ହେଲେ ତାକୁ ଆମେ ସ୍ଥାନିତ କରିବୁ। ଏବଂ ନିୟମିତ ସ୍ତମ୍ଭ ଭାବରେ କାବ୍ୟେଷୁ ନାଟକ ରମ୍ୟମ, ନାଟକ କେମିତି କାବ୍ୟର ଅନ୍ୟ ସମସ୍ତ ବିଭାଗ ଅପେକ୍ଷା ଶ୍ରେଷ୍ଠତ୍ୱ ଦାବି କରେ, ତାର ଏକ ଆଲେଖ୍ୟ ଆମେ କ୍ରମାନ୍ୱୟରେ ବିଭିନ୍ନ ଆଲୋଚକମାନଙ୍କ ଦ୍ୱାରା ଆଲୋଚନା କରିବୁ, ଯାହାକି 3 ମିନିଟ୍ ଭିତରେ ସୀମିତ ରହିବ। ଦ୍ୱିତୀୟରେ ଆମେ ନାଟକର କାଳ ବା କାଳ ଭିତରେ ନାଟକ ଏମିତି ଏକ ତତ୍ତ୍ୱଭିତ୍ତିକ ଆଲୋଚନା ରଖିଛୁ, ଯାହାକୁ ଆମେ ଓଡ଼ିଶାର ବରିଷ୍ଠ ନାଟ୍ୟକାର ତଥା ଜଣେ ଗବେଷକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ନାରାୟଣ ସାହୁଙ୍କ ଉପରେ ନ୍ୟସ୍ତ କରିଛୁ। ସେ କ୍ରମଶଃ ଭାବରେ କ୍ରମାନ୍ୱୟରେ ଏହାକୁ ପରିଚାଳନା କରିବେ ଏବଂ ତା ପାଇଁ ସିଏ ଆଲୋଚନା ପ୍ରସ୍ତୁତ କରିବେ। ଆଉ ଏକ ଅଭିନୟ ତତ୍ତ୍ୱ ଉପରେ ଅଭିନୟର ଯେଉଁ ତଥ୍ୟ ଦରକାର, ତାର ଯେଉଁ କଳା ଆବଶ୍ୟକ ଏବଂ ଅଭିନୟର ଉଦାହରଣ, ଏହାକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଇ ବର୍ଷର ଯିଏ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ବରିଷ୍ଠ ନାଟ୍ୟକାର, ଅଭିନେତା ବିଶେଷଜ୍ଞ ଏବଂ ଅବସରପ୍ରାପ୍ତ ଜଣେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନବୀନ ପରିଡ଼ା, ତାଙ୍କୁ ଏ ଦାୟିତ୍ୱ ଅର୍ପଣ କରାଯାଇଛି। ସେ ଏହାକୁ ପରିଚାଳନା କରିବେ। ଦ୍ୱିତୀୟରେ ଆମେ ଚେଷ୍ଟା କରୁଛୁ ଗୋଟେ ନାଟକ ଏଥିରେ ସାମିଲ କରିବାକୁ। ସେ ନାଟକଟି ଆଦ୍ୟ ସଂଖ୍ୟାରେ ଆମେ କରୁଛୁ, କିନ୍ତୁ ପରବର୍ତ୍ତୀ ସଂଖ୍ୟାରେ ଏହାକୁ ଆମେ ଯେତେ ପାରୁ ସୀମିତ କରିବୁ। ସୀମିତ, ସହଜ ବୋଧ୍ୟ ଏବଂ ସୁନ୍ଦର ନାଟକ, ଆଲୋଚନା ସବୁକିଛି ଯେମିତି ଆକର୍ଷଣୀୟ ହେବ, ତାହା ପ୍ରତି ଯତ୍ନବାନ ହେବାକୁ ଆମେ ଲେଖକଙ୍କୁ ଏବଂ ଆଲୋଚକଙ୍କୁ ଆମେ ଅନୁରୋଧ କରୁଛୁ। ଏଥିରେ ଆପଣମାନଙ୍କର ଅଂଶଗ୍ରହଣ କରିବାର ଯେଉଁ ଆଗ୍ରହ ଯଦି ଅଛି, ଆମେ ଆପଣମାନଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛୁ। ଆପଣମାନଙ୍କ ଭିତରେ ଯଦି କେହି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ଏଥିରେ ସାମିଲ ହେବା ପାଇଁ ଆମର ଠିକଣାରେ ଯୋଗାଯୋଗ କରନ୍ତୁ। ଏହାପରେ ଆମେ ଆସିବୁ ପରବର୍ତ୍ତୀ ସଂଖ୍ୟାମାନଙ୍କ ବିଷୟରେ। ଏହି ସଂଖ୍ୟା ପାଇଁ ଯେଉଁ ଆଗାମୀ ଦିନରେ ଏହା ପ୍ରକାଶିତ ହେବ, ଏହା ପ୍ରକାଶନ ପୂର୍ବରୁ ଏହା ଏକ ସୂଚନା ମାତ୍ର। ଏ ସୂଚନା ଏତିକିରେ ସମାପ୍ତ କରିବାକୁ ଯାଉଛୁ। ଆପଣମାନଙ୍କୁ ଧନ୍ୟବାଦ ଦେଇ, ଆପଣମାନଙ୍କ ସହଯୋଗ କାମନା କରି ମୁଁ ହେମେନ୍ଦ୍ର ମହାପାତ୍ର, ରଙ୍ଗମଞ୍ଚର ପ୍ରତିଷ୍ଠାତା ସମ୍ପାଦକ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏଥିସହିତ ସହଯୋଗ କରିବେ ଏବଂ ଆମର ଏହି କାର୍ଯ୍ୟକ୍ରମକୁ ନିଜ କାର୍ଯ୍ୟକ୍ରମ ଭାବି ଏହାକୁ ଉତ୍ସାହିତ କରିବେ। ଧନ୍ୟବାଦ।
ତେବେ ଆସନ୍ତୁ ବନ୍ଧୁଗଣ, ଅପେକ୍ଷା କରିବା ଆସନ୍ତା ଅଗଷ୍ଟ 15କୁ ରଙ୍ଗମଞ୍ଚର ଆଦ୍ୟ କଳେବରକୁ ଉପଭୋଗ କରିବା ପାଇଁ। ଆମର ଠିକଣା: ହେମେନ୍ଦ୍ର ମହାପାତ୍ର, ମୁଖ୍ୟ ସମ୍ପାଦକ, ରଙ୍ଗମଞ୍ଚ, ସୁନଟ, ବାଲେଶ୍ୱର। ଆମର ଇମେଲ ଠିକଣା hemendra1952@gmail.com। ଆମର ହ୍ୱାଟ୍ସଆପ୍ ନମ୍ବର 9861350951। ତେବେ ବନ୍ଧୁଗଣ, ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।